ପୋଲିସ ଏଏସ୍ଆଇ ଆଣିଲେ ଅଭିଯୋଗ, ସ୍ତ୍ରୀ ଦେଲା ସାଂଘାତିକ ଧୋକା। ଭିଡିଓରେ ଥିଲା ସ୍ତ୍ରୀର ଆଉ ଜଣେ ପରପୁରୁଷ ବେଣୀ ବାନ୍ଧୁଛି, ତାହା ବି ଘରର ବେଡରୁମ୍ରେ ପଶି, ଯାହାର ଭିଡିଓ ଉତ୍ତୋଳନ କରିଥିଲା ଏସ୍ଆଇଙ୍କ ଝିଅ ଆଉ ତାକୁ ବାପାଙ୍କ ପାଖକୁ ପଠାଇଥିଲା। ଆଉ ଏସ୍ଆଇ ବାପା ଦେଖିଲା ପରେ ଆଶ୍ଚର୍ଯ୍ୟ ହୋଇଗଲେ। ହଁ ଆଜ୍ଞା, ଏ ଭିଡିଓକୁ ଆପଣ ବି ଦେଖିପାରୁଥିବେ କିଭଳି ପରପୁରୁଷ ଘରେ ପଶି ସ୍ତ୍ରୀର ବେଣୀ ବାନ୍ଧୁଛି, ଯାହାକୁ ଦେଖିପାରିନଥିଲେ ଏଏସ୍ଆଇ ସ୍ୱାମୀ। ଆଉ ଏବେ ଯାଇ ସିଧା ଥାନାରେ ଅଭିଯୋଗ କରିଛନ୍ତି। ତେବେ ଯାହା ଜଣାପଡ଼ିଛି, ଏ ମହିଳା ଜଣକ ହେଉଛନ୍ତି ଏଏସ୍ଆଇଙ୍କର ତୃତୀୟ ସ୍ତ୍ରୀ। ହଁ ଆଜ୍ଞା, ପୁରା ଘଟଣା କିଛି ଏମିତି ଥିଲା। ଏଏସ୍ଆଇ ବାବୁ ଜଣକ ପ୍ରଥମେ ବାହା ହୋଇଥିଲେ ପ୍ରଥମ ସ୍ତ୍ରୀକୁ। ହେଲେ ପ୍ରଥମ ସ୍ତ୍ରୀ ପାଗଳି ହୋଇଗଲେ, ତାଙ୍କର ମାନସିକ ଭାରସାମ୍ୟ ହରାଇ ବସିଲେ। ଆଉ ସେଇଥିପାଇଁ ସେ ପୁଣି ଥରେ ଦ୍ୱିତୀୟ ବିବାହ କରିଥିଲେ। ହେଲେ ଦ୍ୱିତୀୟ ବିବାହ ଯାହାକୁ କରିଥିଲେ ତାଙ୍କୁ କ୍ୟାନ୍ସର ହୋଇଗଲା। ଆଉ ସ୍ତ୍ରୀ ଜାଣିପାରିଲେ ଯେ ମୋତେ କ୍ୟାନ୍ସର ହୋଇଛି, ଆଉ ଗୋଟିଏ ଝିଅ ବି ଜନ୍ମ ହୋଇସାରିଛି, ପରିବାରର କିଏ ଯତ୍ନ ନେବ? ସେଥିପାଇଁ ଦ୍ୱିତୀୟ ସ୍ତ୍ରୀ କହିଲେ, ତୁମେ ମୋ ସାନ ଭଉଣୀକୁ ବାହା ହୋଇଯିବ। ଆଉ ସେଇଦିନଠାରୁ ଦ୍ୱିତୀୟ ସ୍ତ୍ରୀର ସାନ ଭଉଣୀ ବା ଶାଳୀକୁ ଆଣିଥିଲେ ଘରକୁ। ଆଉ ସେଇଦିନଠାରୁ ଦୁହେଁ ସ୍ୱାମୀ ସ୍ତ୍ରୀ ଭାବେ ରହୁଥିଲେ। 2021 ଠାରୁ ଦୁହେଁ ସ୍ୱାମୀ ସ୍ତ୍ରୀ ପରି ରହୁଥିଲେ। ହେଲେ ଏଏସ୍ଆଇ ବସନ୍ତ ଯେତେବେଳେ ଡ୍ୟୁଟିରେ ଥିଲେ, ତାଙ୍କ ହାତରେ ଲାଗିଥିଲା ଏଭଳି କିଛି ଭିଡିଓ। ଏ ଭିଡିଓକୁ ଦେଖି ସହି ପାରିନଥିଲେ ବସନ୍ତ। ତାଙ୍କ ସ୍ତ୍ରୀ ସହିତ ପରପୁରୁଷ ଘରେ ଏଭଳି ବେଣୀ ବାନ୍ଧୁଛି ଆଉ ସମୟ ବିତାଉଛି। ଆଉ ସେଇ କଥାକୁ ନେଇ ଶ୍ୱଶୁର ଘରେ ଯାଇ ପଚାରିଥିଲେ। ଆଉ ସେପଟେ ଶ୍ୱଶୁର ଘର ଲୋକେ କହିଛନ୍ତି, ଆମ ସାନ ଝିଅକୁ ତୁମକୁ ଦେବୁ ନାହିଁ, ଅନ୍ୟତ୍ର ତାକୁ ବାହା କରେଇବୁ। ଆଉ ଯାହାକୁ ନେଇ ଏବେ ଥାନାରେ ଅଭିଯୋଗ କରିଛନ୍ତି ଏଏସ୍ଆଇ ବସନ୍ତ।
ଖଟରୁ ଛୁଟିରୁ ଆସିଲି, ମୁଁ ତାଙ୍କୁ ପଚାରିଲି, ଏ ଭିଡ଼ିଓଟା ମୋ ହାତରେ ପଡ଼ିଲା, ମୁଁ ଦେଖିଲି ଯେଉଁ ଭିଡ଼ିଓରେ ଯେଉଁ ଭିଡ଼ିଓ କି ମୁଁ ସେ ଯେଉଁ ଅଜୟ ସାହୁ ନାମକ ଯେଉଁ ଧରମ ଭାଇ, ସେ ବିବାହ କରିବା ପାଇଁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇଥିଲା ଏବଂ ତା ଘରର ତା ବଡ଼ ଭାଇର ଚତୁର୍ଥୀ ଦିନ ନେଇ ତାଙ୍କ ଘରେ ତା ବେଡ଼୍ ଭିତରେ ରଖି ତା ମୁଣ୍ଡ କୁଣ୍ଡେଇ ତା ବେଣୀ ପାରୁଥିଲା ଏବଂ ତା ପିଠିକି ଆଉଁସୁଥିଲା ଏବଂ ତା ପାଖରେ ବି ସେଇ ପଲଙ୍କ ଉପରେ ଶୋଇପଡ଼ିଲା। ସେହି ସମୟରେ ଆମ ଝିଅ ପାଖରେ ମୋବାଇଲ ଥିଲା, ସିଏ ହେଉଛି ମୋବାଇଲ ରେକର୍ଡ଼ିଂ କରିଦେଇଥିଲା। ସେ ରେକର୍ଡ଼ିଂଟା ଥିଲା, ମୁଁ ଦେଖିଲା ପରେ ମୁଁ ସେ ମୋ ସ୍ତ୍ରୀକି ପଚାରିଲି, ସେ ଯେଉଁ ସରିତା ବୋଲି ଯେ ସୌଦାମିନୀ ପତିକୁ ପଚାରିଲି, ସେ କିଛି ଉତ୍ତର ଦେଇନଥିଲା।
ତେବେ ଏଭଳି ରୋମାଞ୍ଚକର କାହାଣୀରେ ଭୁଲ କାହାର ଏବଂ ଠିକ୍ କାହାର, ଏହା ସମୟ ଆସିଲା ଆଉ ପ୍ରକୃତ ତଦନ୍ତ ହେଲା ପରେ ହିଁ ଜଣାପଡ଼ିବ। ତେବେ ଏବେ ଯାହା ସୂଚନା ମିଳିଛି, ଏଏସ୍ଆଇ ବସନ୍ତ ତାଙ୍କ ଅଭିଯୋଗରେ କହିଛନ୍ତି, ମୋତେ ମୋର ତୃତୀୟ ସ୍ତ୍ରୀ ଦରକାର। ତେବେ ଦେଖାଯାଉ ଏ ଘଟଣାରେ ଆଗକୁ ଯାଇ କ'ଣ ମୋଡ଼ ଆସୁଛି। ଭଦ୍ରକରୁ ବିଜୟ କୁମାର କଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।